ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଗଣେଶ ପୂଜା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ମୋତିଚୁର ଲଡ଼ୁ। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ବନିଯାଇଥାଏ, ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଲଡ଼ୁ ବନାଇବା ପାଇଁ ଏପରି ଆମେ ବେସନ ନେବା ଗୋଟେ କପ୍। ଦେଖନ୍ତୁ, ଏପରି ବେସନ ନେଇଛି ମୁଁ। ଚାଲନ୍ତୁ ଆମେ କଂସାକୁ ବାହାର କରିବା। ଏପରି କଂସାକୁ ବାହାର କରିଦେବା, ସବୁଯାକ ପକାଇଦେବା। ସବୁଯାକ ପକାଇ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ଆମେ ପାଣି ପକାଇବା ଅଳ୍ପ ଅଳ୍ପ କରି, ଯେତିକି ଦରକାର। ବେସନ ଯଦି ମୋଟା ଥିବ ବେଶୀ ଦରକାର, ଯଦି ସମାନ ଥିବ ତା ଅନୁସାରେ ଆମର କମ୍ ପାଣି ଦରକାର ହେବ। ଆକୁ ଏପରି ଭଲସେ ମିକ୍ସ କରିବା। ଗୋଟେ ଗିନାଟାକୁ ଗିନାଟେ ପକାଇଛି, ଆଉ ଥରେ ଅଳ୍ପ ଟିକେ ଏପରି କାଢ଼ିକିରି ଆଉ ଟିକେ ପକାଇବା। ଗିନାଟା ଟିକେ କମ୍ ହିଁ ଥିଲା ମୋର ପାଣି, ଆଉ ଥରେ ଅଳ୍ପ ଟିକେ ଆଣିକିରି ଆଉ ଥରେ ପକାଇବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିବା ପ୍ରଥମେ। ଦେଖନ୍ତୁ, ଏହିପରି ହେଇଛି ମୋର। ସେଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ପକାଇବା, ଆକୁ ମଧ୍ୟ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିବା। ପ୍ରଥମେ ଭଲସେ ମିକ୍ସ କଲେ ଆମର ଯେଉଁ ବେସନ ଯେଉଁ ଗୁଳା ଗୁଳା ରହିଯାଉଛି ବା ବିନା ବିନା ରହୁଛି, ସେ ବିନା ବିନା ଆମର ପୁରା କମ୍ପ୍ଲିଟ୍ ପୁରା କରିଦେବାକୁ ପଡ଼ିବ। ଦେଖନ୍ତୁ, ଏପରି କିଛି ବି ବିନା ବିନା ନ ରହିବାକୁ ପଡ଼ିବ ବା ଗୁଳା ଗୁଳା କିଛି ବି ନ ରହିବାକୁ ପଡ଼ିବ ଏଥିରେ। ଏପରି ଭଲସେ ମିକ୍ସ କରିବା ପ୍ରଥମେ। ଦେଖନ୍ତୁ, ଏପରି ମିକ୍ସ କରୁଛି ମୁଁ। ଏପରି ମିକ୍ସ କରିବା, ଯେଉଁଟା ଗୁଳା ଗୁଳା ଯଦି ଅଛି ଆକୁ ଭଲସେ ମିକ୍ସ କରିବା ପ୍ରଥମେ। ଦେଖନ୍ତୁ, ଏପରି ମିକ୍ସ କରୁଛି ମୁଁ। ଏପରି ମିକ୍ସ କଲା ପରେ ଆମେ ଏପରି ଦେଖନ୍ତୁ, ଏପରି ଆମର ହେଇଛି। ଦେଖନ୍ତୁ, ଏପରି ଆମର ହେଇଛି। ଇଏ ଆମର ହେଇଛି ସମାନ। ଆକୁ ଘୋଡ଼େଇକିରି ସାଇଜ୍ କରି ରଖିଦେବା, ସାଇଡ଼୍ କରିକିରି। ଦେଖନ୍ତୁ, ଏପରି ହେଇଛି ଆମର। ମିକ୍ସ କରିକି ପୁଣି ଥରେ ଘୋଡ଼େଇକିରି ଆକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ ଆ ପାଇଁ ଶିରା ପ୍ରସ୍ତୁତ କରିବା, ଚିନି ଶିରା। ଏପରି ମୁଁ ଗୋଟେ ଗିନା ବେସନ ନେଇଛି, ସେ ଅନୁସାରେ ମୁଁ ଗୋଟେ ଗିନା ଚିନି ନେଇଛି। ଆପଣମାନେ ଚାହିଁଲେ ଅଧିକ ମଧ୍ୟ କରିପାରିବେ। ଅଧିକ କଲେ ବି, ବେଶୀ ମିଠା କଲେ ବି ଭଲ ଲାଗିବନି। ଏପରି ଗୋଟେ ଗିନା ହିଁ ନେବେ। ଯଦି ବେଶୀ କ୍ୱାଣ୍ଟିଟିର ବେସନ କରୁଛନ୍ତି ବୁନ୍ଦି, ତାହେଲେ ଆହୁରି ଅଧିକ ଶିରା ଚିନି ନେଇପାରିବେ ଶିରା କରିବା ପାଇଁ। ଦେଖନ୍ତୁ, ଏପରି ଗୋଟେ ଗିନାକୁ ଗୋଟେ ଗିନା ମୁଁ ଏପରି ନେଇଛି। ଆକୁ ଭଲସେ ପ୍ରଥମେ ମିକ୍ସ କରିବା। ଆକୁ ଚିନିଟା ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏପରି ଚିନି ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ଆକୁ ଫୁଟିବାକୁ ଛାଡ଼ିବା ଆମେ। ଫୁଟିଯିବ ଆମର ଚିନି ମଧ୍ୟ ସେଥିରେ ମେଲ୍ଟ ହେଇଯିବ। ସେଥି ଭିତରେ ସେଥିରେ ଆମେ ଅଳେଇଚ ଟିକେ ପକାଇଦେବା। ଦେଖନ୍ତୁ, ଅଳେଇଚକୁ ଏପରି ଚୋପା ଛଡ଼େଇକିରି ପକାଇଦେବା ଏଥିରେ। ଆକୁ ମଧ୍ୟ ଫୁଟିବାକୁ, ଦେଖନ୍ତୁ, ଆମର ଫୁଟିଗଲାଣି ମଧ୍ୟ। ଅଳେଇଚ ପକାଇଦେବା, ଫୁଟିଗଲାଣି। ଆଉ ଆମେ ଦେଖନ୍ତୁ, ଆମର ସେ ହେଇଛି ନା ନାହିଁ ବୋଲି ମୋ ହାତରେ ଦେଖାଇବାକୁ ଦେଖାଉଛି। ଇଏ ଆମର ଏବେ ହେଇଗଲାଣି। ଆମର ହାତକୁ ତେଲ ପରି ଲାଗୁଛି ଯେପରି ସିରପ୍, ସେହିପରି ଆମେ କରିବା। ଏବେ ଆମେ କରେଇ ବସେଇବା। କରେଇ ବସେଇ ଆମେ ଯେଉଁ ଆମର ବେଟର ରଖିଥିଲେ ବେସନର, ତାକୁ ଆଉ ଥରେ ଭଲସେ ମିକ୍ସ କରିବା। କାହିଁକିନା ମିକ୍ସ କଲା ସେ ବସିକି ଥିବ, ଆମକୁ ଭଲସେ ମିକ୍ସ କରିବା। ଏପରି ଭଲସେ ମିକ୍ସ କରିକିରି ଏପରି ଗୋଟେ ପଲିଥିନ୍ କିମ୍ବା କ୍ଷୀର ଜରିରେ ଆପଣମାନେ ଏପରି କରିପାରିବେ। ଦେଖନ୍ତୁ, ମୁଁ ଏପରି ପଲିଥିନ୍କୁ ଏପରି ଫୋଲ୍ଡ କରିଦେଉଛି, ଗୋଟେ ଗ୍ଲାସ୍ରେ ରଖୁଛି। ଏପରି ଗ୍ଲାସ୍ରେ ରଖି ଆକୁ ଆମେ ଏପରି ଦେଖନ୍ତୁ, ଏପରି ମୁଁ ଫୋଲ୍ଡ କରି ଏପରି କରୁଛି। ଆପଣମାନେ ଏପରି କରିବେ। ଏବେ ଏଥିରେ ଆମେ ଯେଉଁ ବେସନ ଗୁଳା କରିଥିଲେ ସେଥିରେ ଆମେ ପକାଇବା। ଆକୁ ଚାରି ସାଇଡ଼୍ ସାଇଜ୍ କରିକିରି ଆମେ ଉଠେଇକିରି ଧରିବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ ଧରିଦେଲି। ସେଥିରେ ଆମେ ଗୋଟେ ସୂତା କିମ୍ବା ରବର ଏପରି ବାନ୍ଧିଦେବା ପ୍ରଥମେ, କାହିଁକିନା ଆମେ ସାଇଜ୍ କରି ଧରିବା ନା। ବାନ୍ଧିଦେବା ଏପରି। ବାନ୍ଧିକିରି ଆମେ ଏପରି ଅଳ୍ପ ଟିକିଏ ହିଁ, ଦେଖନ୍ତୁ, ଏପରି ଜଷ୍ଟ ଟିକିଏ ହିଁ କାଟିବା, ବେଶୀ କାଟିବା ନାହିଁ। ଏପରି ଟିକେ ଟିକେ କାଟିବା। ଟିକେ କାଟିକିରି ଚାଲନ୍ତୁ ଆମର କେମିତି ପକାଉଛି ଦେଖିବା। ଦେଖନ୍ତୁ, ଏପରି ବେଶୀ ନାହିଁ, ଅଳ୍ପ ଅଳ୍ପ କଲେ ହିଁ ଆମର ଠିକ୍ ଆସିବ ମଧ୍ୟ। ବେଶୀ କଲେ ମଧ୍ୟ ଆମର ସେ ଆସୁନି। ଦେଖନ୍ତୁ, ଏପରି ଟିକେ ମୋର ଓତା ରହିଯାଉଛି ଟିକେ ଟିକେ। ସେଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ପକାଇଦେବା, କାହିଁକିନା ଟିକେ ଅଳ୍ପ ଲମ୍ବା ଲମ୍ବା ରହୁଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ପକାଇଦେଲେ 2-3 ଚାମଚ ଠିକ୍ ଆସିବ ଭାରି। ଯଦି ଲମ୍ବା ଲମ୍ବା ଆସୁଛି, ସେଥିରେ ଆମେ 2-3 ଚାମଚ ପାଣି ପକାଇଦେବା। ଯଦି ଆମର ଠିକ୍ ହେଉନି, ପତଳା ରହୁଛି ଯଦି, ଆମେ ସେଥିରେ ଆଉ ଚାମଚ ବେସନ ମଧ୍ୟ ପକାଇଦେବା। ଦେଖନ୍ତୁ, ଆମର ଏହିପରି ହେଇଛି ବୁନ୍ଦି, ପୁରା ଫୁଲା ଫୁଲା ହେଇଛି, ପରଫେକ୍ଟ ହେଇଛି। ଆଉ ଥରେ ଏହିପରି କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ହିଁ କଲେ ଆମର ଠିକ୍ ରହୁଛି। ବେଶୀ କରିଦେଲେ ମଧ୍ୟ ଆମର ଏଥିରେ ଠିକ୍ ରହୁନି। ବେଶୀ କରିଦେଲେ ଆମର ଲମ୍ବା ଲମ୍ବା ଏପରି ତାର ଇଏ ହେଉଛି। ଅଳ୍ପ ଅଳ୍ପ କରିକିରି ଦେଖନ୍ତୁ, ଏହିପରି କରିବା ଆମେ। ଦେଖନ୍ତୁ, ମୁଁ ଏପରି ସବୁଯାକ ଅଳ୍ପ ଅଳ୍ପ କରିକିରି ଏହିପରି କରୁଛି। ବେଶୀ କରିଦେଲେ ମଧ୍ୟ ତାହିଁରେ ପକାଇଲେ ସେ ଠିକ୍ସେ ଆସୁନି। ଦେଖନ୍ତୁ, ଏପରି ମୋର ଅଳ୍ପ ଅଳ୍ପ କରିକିରି ମୁଁ ଏପରି କରିଦେଉଛି। ଦେଖନ୍ତୁ, ଏ ଆମର ମଧ୍ୟ ହେଇଗଲାଣି। ଏବେ ଆମର ଏପରି ସବୁଯାକ ଆମେ ବାହାର କରିଦେବା ବୁନ୍ଦି। ଦେଖନ୍ତୁ, ଆମ ଶିରା ମଧ୍ୟ ଥଣ୍ଡା ହେଇଯାଇଥିଲା। ସେତିକି ଭିତରେ ଆମେ ଶିରାକୁ ଟିକେ ଗରମ କରିଦେବା। ଶିରାକୁ ପୁଣି ଥରେ ଫୁଟେଇ ଦେବା, ଟିକେ ଅଳ୍ପ ଫୁଟେଇ ଦେଇକିରି ଆମେ ଯେଉଁ ବୁନ୍ଦି ରେଡ଼ି କରି ରଖିଥିଲେ, ସେଥିରେ ଆମେ କଲର୍ ଟିକେ ପକାଇଦେବା। ଆମେ ମାର୍କେଟ ଷ୍ଟାଇଲ୍ ପରି ଆଣି ଲଡ଼ୁ କରିବା ନା, ବୁନ୍ଦି ଲଡ଼ୁ, ମୋତିଚୁର ଲଡ଼ୁ। ଏପରି ଦେଖନ୍ତୁ, ମୋର ଏହିପରି ହେଇଛି। ସେ ଫୁଟିଗଲା ପରେ ଆମେ କଲର୍ ମିକ୍ସ କରିଦେବା। ଭଲସେ ମିକ୍ସ କରିକିରି ସେଥିରେ ଆମେ ବୁନ୍ଦି ପକାଇଦେବା। ଦେଖନ୍ତୁ, ଏପରି ପକାଇଦେବା। ଏପରି ଭଲସେ ମିକ୍ସ କରିଦେବା। ପ୍ରଥମେ ପକାଇ ଦେଇ ମିକ୍ସ କରିଦେବା। ଯଦି କଲର୍ କମ୍ ପଡ଼ୁଛି, ଆପଣମାନେ ଆଉ କଲର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏପରି ମିକ୍ସ କରୁଛି। ଆକୁ ଏପରି 2-3 ମିନିଟ୍ ଫୁଟାଇଦେବା ମଧ୍ୟ। ସ୍ଲୋ ଜାଳରେ ହିଁ ଏପରି କରିଦେବା। ଆକୁ ମିକ୍ସ କଲା ଭିତରେ ସେ ମଧ୍ୟ ଫୁଟିଯିବ। ସେଥି ଭିତରେ ଆମର ରେଡ଼ି ହେଇଯିବ ମଧ୍ୟ। ଦେଖନ୍ତୁ, ଏହିପରି ଆମର ହେଇଛି। ଇଏ ଆମର ଫୁଟିଗଲାଣି ମଧ୍ୟ। ଆକୁ ଆମେ ସାଇଡ଼୍ କରି ରଖିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ କାଜୁ ଘିଅ ପକାଇକିରି ଆକୁ ଟିକେ ଭାଜିଦେବା। ଦେଖନ୍ତୁ, କାଜୁ ଘିଅ ପକାଇ ଆମେ ଆକୁ ଭାଜିଦେଲେ, ଭାଜିକିରି ବାହାର କରିଦେଲେ। ଆପଣ ଚାହିଁଲେ ମଗଜ ମଞ୍ଜି ମଧ୍ୟ ପକାଇ ପାରିବେ। ମୁଁ ମଗଜ ମଞ୍ଜି ନ ପକାଇକିରି ମୁଁ ଏଥିରେ କାଜୁ ପକାଉଛି। କାଜୁକୁ ଏପରି ଛୋଟ ଛୋଟ କାଟିକିରି ପକାଇବି। ଦେଖନ୍ତୁ, ଇଏ ଆମର ମଧ୍ୟ ଥଣ୍ଡା ହେଇଗଲାଣି। କାଜୁ ଯାକ ମଧ୍ୟ ମୁଁ କାଟି ସାରିଛି। ଏଥିରେ ଆମେ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଛୋଟ ଛୋଟ କରି କାଟିଦେବା କାଜୁକୁ। ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଦେଖନ୍ତୁ, ଆକୁ ଭଲସେ ଏପରି ମିକ୍ସ କରିଦେବା। ଇଏ ଆମର ଭଲସେ ମିକ୍ସ କରିଦେଲେ। ଇଏ ଆମର ଥଣ୍ଡା ମଧ୍ୟ ହୋଇସାରିଛି। ଆକୁ ଆମେ ଲଡ଼ୁ ବନେଇବା ପାଇଁ ରେଡ଼ି କରିଦେବା ଏଥର। ଦେଖନ୍ତୁ, ଏହିପରି ଆମର ହେଇଛି। ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇବା। ସେଥିରେ ଆମେ ଘିଅ ଗୋଟେ ଚାମଚ ପକାଇଦେବା, କାହିଁକିନା ଆମେ ଘିଅର ସ୍ମେଲ୍ ବହୁତ ଭଲ ଆସିବ, ବାସ୍ନାଟା ଭଲ ଆସିବ। ଯଦି ଘିଅରେ କରୁଛନ୍ତି ଆପଣମାନେ, ଘିଅରେ ଘିଅ ପକାଇବା ଦରକାର ପଡ଼ିବନି। ଯଦି ଘିଅରେ କରୁନାହାନ୍ତି, ଆପଣମାନେ ଘିଅ ଗୋଟେ ଚାମଚଟି ପକାଇଦେବେ। ଘିଅ ପକାଇଲେ ତାର ସାଇନିଂ ମଧ୍ୟ ଆସିବ, ତା ସହିତ ତାର ସ୍ମେଲ୍ ମଧ୍ୟ, ଘିଅର ବାସ୍ନା ଆସିବ ମଧ୍ୟ, ବହୁତ ବଢ଼ିଆ ବାସ୍ନା ଆସିବ ଘିଅର। ଗୁଆ ଘିଅ ପକାଇବା। ଏପରି ପକାଇକିରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଉଛେ। ଇଏ ଆମର ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇବା। ଥଣ୍ଡା ମଧ୍ୟ ହୋଇସାରିଛି। ବେଶୀ ଥଣ୍ଡା କରିବାନି, ଉଷୁମ ଥିବ ଆମର ଲଡ଼ୁ ବନେଇବା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏହିପରି ଲଡ଼ୁ ବନାଉଛି। ଦେଖନ୍ତୁ, ଏହିପରି ଆମର ଲଡ଼ୁ। ଦେଖନ୍ତୁ, ଏହିପରି ହେଇଛି ଆମର ମୋତିଚୁର ଲଡ଼ୁ ଯେପରି ହେଇଛି। ଦେଖନ୍ତୁ, ଏହିପରି ହେଇଛି ଆମର ଲଡ଼ୁ। ଆମର ଲଡ଼ୁ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏହିପରି ଆମେ ସବୁଯାକ କରିବା। ଦେଖନ୍ତୁ, ମୁଁ ଏପରି ଗୋଟେ ଦୁଇଟି ଦେଖାଇ ଦେଉଛି, ତାପରେ ମୁଁ ସବୁଯାକ ଏପରି କରିବି। ଦେଖନ୍ତୁ, ଏପରି ମୁଁ କରୁଛି। ଏପରି ଗୋଲ ଗୋଲ କରିଦେବା। ଛୋଟ ବଡ଼ ଆପଣଙ୍କର ଇଚ୍ଛା ଅନୁସାରେ କରିପାରିବେ। ଦେଖନ୍ତୁ, ମୁଁ ଏପରି ଛୋଟ ବଡ଼ କରୁଛି। ମୁଁ ଏଇ ସାଇଜ୍ର କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣଙ୍କ ଇଚ୍ଛା। ମୁଁ ଏପରି ବେଶୀ ଛୋଟ କରୁନି କି ବେଶୀ ବଡ଼ କରୁନି, ମିଡ଼ିୟମ୍ କରିଛି। ଏପରି ଆମେ ସବୁଯାକ କରିବା। ଦେଖନ୍ତୁ, ମୁଁ ଏପରି ଦୁଇ ତିନିଟି ଦେଖାଇ ଦେଉଛି। ଚାଲନ୍ତୁ, ଆମର ଏବେ ସବୁଯାକ ଏପରି ହିଁ ସବୁଯାକ କରିବା। ଦେଖନ୍ତୁ, ଏହିପରି ହେଇଛି ଆମର ଲଡ଼ୁ। ଦେଖନ୍ତୁ, ଆମର ସବୁଯାକ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମ ସବୁଯାକ ଏବେ ରେଡ଼ି ହେଇଗଲା। ଏପରି ସବୁଯାକ ରେଡ଼ି ହେଲା। ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା। ଆମେ ସଜାଇଦେବା ଏପରି ପ୍ଲେଟ୍ରେ। ଗଣେଶ ପୂଜା ପାଇଁ କରୁଛନ୍ତି, ଆମେ ଗଣେଶ ପୂଜା ପାଇଁ ଏପରି ପ୍ଲେଟ୍ରେ ସଜାଇଦେବା। ଏପରି ଯେତିକି ରହିବ ଏପରି ସଜାଇଦେବା, ସାଇଜ୍ କରିଦେବା। ଇଏ ଆମର ରେଡ଼ି ହେଇଗଲା ମୋତିଚୁର ଲଡ଼ୁ। ଆପଣମାନେ ଏପରି କରନ୍ତୁ, ପୁରା ପରଫେକ୍ଟ ହେବ। ଦେଖନ୍ତୁ, ମୋର ପୁରା ବଢ଼ିଆ ହେଇଛି। ଦାନା ଦାନା ମଧ୍ୟ ବହୁତ ବଢ଼ିଆ ହେଇଛି। ଏପରି ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏବେ ମୁଁ କାଜୁକୁ ଟିକେ କୋରିକିରି ପକାଇ ଦେଉଛି। ଆପଣ ଚାହିଁଲେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏପରି କାଜୁକୁ ଭାଜିକି ରଖିଥିଲି ଯେଉଁ, ସେଥିରେ ମୁଁ କୋରିକିରି ଏପରି ପକାଇ ଦେଉଛି। ତା'ର ଅଲଗା ଡିଜାଇନ୍ ମଧ୍ୟ ଆସିବ ବୋଲି ଏପରି କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ ଏଥିରେ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ମୁଁ ୟାକୁ ଭାଙ୍ଗିକିରି ଦେଖାଉଛି କେମିତି ହେଇଛି ମୋର ଲଡ଼ୁ। ଦେଖନ୍ତୁ, ଏହିପରି ହେଇଛି ମୋର, ପୁରା ଦାନା ଦାନା ମଧ୍ୟ ହେଇଛି, ଛୋଟ ଛୋଟ ହେଇକିରି ବହୁତ ବଢ଼ିଆ ହେଇଛି। ଏହିପରି ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି। ହାପି ଗଣେଶ ଚତୁର୍ଥୀ ଅଲ୍ ଫ୍ରେଣ୍ଡସ୍।